ପୋଲିସ ବାଲା ମିଶିକିନା ଲୋକଟା ମାରିଛନ୍ତି।
ଡିଗ୍ରୀରେ ମରିଯାଇଛି ସେ ଲୋକଟା ଆଉ।
ମାନେ କଣ କହିବି, ଦେଖିଲେ ଏବେ କେତେ ଭିଡ଼ ଦେଖନ୍ତୁ, ମାନେ ପଛରେ ପୁରା ଲାଇନ୍, ପୁରା ଲାଇନ୍ ଲାଗିଛି।
Hazelnut, big soft.
ମନୁ ଭାଇ, ହ୍ୟାଲୋ ଭାଇ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଗାଇସ୍, ମୁଁ ବି ସକାଳୁ ସକାଳୁ ଉଠୁ ଉଠୁ ମୁଁ ବାହାରି ଗଲି ନିଶ୍ଚୟ କହିଲି। ତ ବୋଉକୁ ମୁଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି, ବୋଉର ମେଡ଼ିସିନ ଆଣିବା ମୁଁ ଯାଇଥାନ୍ତି, କିନ୍ତୁ ମୋ ମଝିଆ ଭାଇ କହିଲା ବୋଉର ସବୁ ମେଡ଼ିସିନ ନେଇକି ଆଇଲା। ଏଇ ତୋର କ'ଣ କ'ଣ ହେଇଛି କହିଲୁ? ଦେହ ଭଲ ଅଛି? ତୁ କହିଲେ ଖାଇବା ପିଇବା ଠିକ୍ ସେ କରୁନୁ ତୁ। ହଁ, ତୁ ମୁଁ ପିତା ଆଜି ନେଇ ଆସିବି। ହେଲା, ତତେ ଏଥର ସକାଳୁ ଉଠିବୁ ଗୋଟେ ଥର ଖାଇବୁ, 9ଟା ବେଳେ ଗୋଟେ ଥର ଖାଇବୁ, 1ଟା ବେଳେ ଗୋଟେ ଥର ଖାଇବୁ, 4ଟା ବେଳେ ଗୋଟେ ଥର ଖାଇବୁ, ରାତିରେ। ହଁ, ହେଲା। ଏ ତୁ ଯାଉଛୁ କୁଆଡ଼େ? ମୁଁ କୁଆଡ଼େ ଯାଉଛି କହିଲୁ? ମୁଁ ଯାଉଛି ନିଶ୍ଚୟ କହିଲୁ ବୁଲିବାକୁ। ହଁ, ମୁଁ ଯାଉଛି ନିଶ୍ଚୟ କହିଲୁ, ମୋର ଗୋଟେ କାମ ଅଛି। ଏଇ ଟାଟା। ଆଜି ଆମ ଘରେ ମାଛ ହେଇଥିଲା, ସକାଳୁ ସକାଳୁ ଭିଡ଼େଇ ଦେଲି। ତ ମୁଁ ଚାଲିଲି ଆମର ସ୍ପ୍ଲେଣ୍ଡର ଧରିକିନା। ଆମର ସ୍ୱପ୍ନା ଦିଦି ଏଠି ଖାଉଛନ୍ତି, ଏଇ ତର ସେଠି ଖାଉଛି। ତ ଏବେ ଯିବି ଫାଷ୍ଟ ଧଣ୍ଡୁକୁ ଆଣିବା ପାଇଁ, ଧଣ୍ଡୁକୁ ଏଇଠୁ ଉଠେଇବି, ତାପରେ ବାହାରିବୁ ଆମେ ନିଶାନ୍ତ କହିଲେ। ତ ଚାଲ ଯିବା, ଆଉ ଡେରି କରିବା ନା, ଆଗକୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ଧଣ୍ଡୁକୁ ସିଧା ଧରିକିନା ପଳେଇ ଆସିଲି ସାଲେପୁର ନିଶାନ୍ତ କହିଲି। ଯୋଉ ଗରମ ହଉଛି ନା, ସେଠି ଆଉ ମୁଁ ଭିଡ଼ିଓ କଲିନି। ତ ସିଧା ଆସିଲି, ଲୋକେସନରେ ପହଞ୍ଚିଲି।
ମାଗଣା ଏସି ପବନ ଖାଇବା ପାଇଁ।
ତ ଗାଇସ୍, ଆପଣମାନେ ଭାବୁଥିବେ ଏଠି କ'ଣ ବେଲୁନ ଫେଲୁନ ଲାଗିଛି, ଆଜି କ'ଣ ଏଠିକି ପଳେଇ ଆସିଛି ମୁଁ। ତ ସେମିତି କିଛି ନାହିଁ, ଆଜି ଆସିଛି ଗୋଟେ ସୁଟ୍ ଥିଲା। ତ ଆମର ଶାଶ୍ୱତ ଭାଇ ଆମର ଡାକିଥିଲେ। ଭାଇ, ଭଲ ଅଛ? ଦେଖିପାରୁଥିବେ ଭାଇ ଆମର ପୁରା ସିଂହ। ତ ଦାଢ଼ି ବାଢ଼ି କଣ ଛାଡ଼ିଦିଅ ବାବା ବାବା ନା। ହଁ, ରେଡି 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 ଟୋକା ଆମର। ତ ଏଠି ଗୋଟେ ଆମର ନିଶନ କିଲୋ ଗୋଟେ ଶାଢ଼ୀ ଦୋକାନ ଖୋଲା ହେଇଛି। ଆପଣମାନେ ଯଦି ଅଧିକ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି ଭିଡ଼ିଓ, ଆପଣମାନେ ଦେଖିବେ। ତ ଏଠି କେମିତି କ'ଣ ପ୍ରାଇସ୍ ସବୁ ଜାଣିନେବେ।
ସେଥିପାଇଁ ଦେଖିବାକୁ ଚାହିଁଲେ ଫଲୋ କରିବାକୁ ପଡ଼ିବ ଫାଷ୍ଟ। ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ, ହେଲା।
ନାଇଁ ଭାଇ, ଆମର କରିଦେବେ, ଆମ ଅଡ଼ିଏନ୍ସ ଯେତିକି ସପୋର୍ଟର ଅଛନ୍ତି ତ କରିଦେବେ। ତ ବହୁତ ସପୋର୍ଟ ମିଳୁଛି। ତ ଏଠି ସୁଟ୍ ସରୁ ସରୁ ଆହୁରି ଅଧଘଣ୍ଟା ଲାଗିଯିବ। ଏଠି ସୁଟ୍ ସାରିକିନା ଯିବା ଟିକେ ଶାଶ୍ୱତ ଭାଇଙ୍କ ଘରକୁ।
ଭାଇ, ସକାଳେ ଖରା ହେଇନଥିଲା ଭାଇ, ଏଇଖିଣା ଯୋଉ ଖରା ହେଲାଣି ଭାଇ।
ମାନେ ଅଲଗା ପ୍ରକାର ଖରା, ମାନେ ଖରା ଯୋଉ ରେଟ୍ରେ ହଉଛି, ପୁଣି ଗୁଳୁଗୁଳି ସେଇ ରେଟ୍ରେ ହଉଛି। ତ ତମ ଘରକୁ ଯିବେ ଏଠି?
ହଁ, ଘରକୁ ଯିବା, ଖାଇବା ପିଇବା ଟିକେ କରିବା, ତାପରେ ରେଷ୍ଟ ନେଇ ଯିବା ଆଉ।
ଦେଖିବା, ଆଜି ଭାଇଙ୍କ ଘରକୁ ଯିବା, ମୁଁ କେବେ ଆସିନି। ତ ଏଠି ଦେଖ, ଏଠି ଆମର ଓପନ୍ ହଉଛି ବୋଲି ତ ବେଲୁନ ଫେଲୁନ ପୁରା ସବୁ ମରା ହେଇଛି। ଆଉ କ'ଣ ଅଛି ଏଇଟା? କ'ଣ ଅଛି ସଜତ ଭାଇ, ଦୋକାନ ଏଇଟା କ'ଣ ଅଛି?
ବିଏମ୍ ବସ୍ତ୍ରାଳୟ।
ବିଏମ୍ ବସ୍ତ୍ରାଳୟ, ବସ୍ତ୍ର ମହଲ। ତ ମୁଁ ଦେଖେଇଦେବି, ମୁଁ ବାହାରୁଛି ନା ଆର ପୁରା ପ୍ରପର ଏଇଟା ଦେଖେଇଦେବି। ତ ଚାଲ ଭିତରକୁ ଆଗେ ସୁଟ୍ଟା କରିବା। ତ ଆଜି ଆସିଥିଲି ବିଏମ୍ ବସ୍ତ୍ର ମହଲ। ତ ଦିଦି ଗୋଟେ ବୋଉଙ୍କ ପାଇଁ ଗୋଟେ ଭଲ ଶାଢ଼ୀଟା ଦେଲେ, ଟିକେ ଦେଖେଇଦେଲେ ଦିଦି ଟିକେ। ତ ବହୁତ ହି ବଢ଼ିଆ କଲର୍ଟେ ଦେଲେ ବୋଉ ପାଇଁ, ତ ଭଲ ପ୍ରାଇସ୍ରେ ବି ଦେଲେ। ଦିଦି, ଏଇଟା ଲୋକେସନଟା କ'ଣ ରହୁଛି ଏଇଟା?
ଏଇଟା ନିଶ୍ଚିନ୍ତ ଶ୍ରଦ୍ଧା କଲୋନୀ ପାଖରେ।
ଆଚ୍ଛା, ତ ଆମ ଭିଡ଼ିଓ ଭଲ ଲାଗେ ନା ଭଲ ଲାଗେ ଦେଖନ୍ତୁ?
ବହୁତ ଭଲ ଲାଗେ।
ନା ବୋଉଙ୍କ ଦେଖନ୍ତୁ ନା ଦେଖନ୍ତୁ?
ହଁ, ଦେଖ, ବହୁତ ଭଲ ଲାଗେ।
ତ ଆପଣମାନେ ବି ଆସନ୍ତୁ। ଆମର ଏଇଟା ନିଶ୍ଚୟ କହିଲୁ।
ନିଶ୍ଚିନ୍ତ କହିଲି, ନିୟର ଶ୍ରଦ୍ଧା କଲୋନୀ।
ଏ ନୂଆ ଓପନିଂ ହେଲା, ଆଜି ଓପନିଂ ହେଲା। ମୁଁ ଆସିଥିଲି, ଦିଦି ଡକେଇଦେଲେ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ପ୍ରାଇସ୍ ଅଛି, ବଜେଟ୍ ଅଛି। ରଜ ଆସୁଛି ତ ସେଥିପାଇଁ ଆସନ୍ତୁ ଆପଣମାନେ। ଆଉ ଆପଣ କହିବାକୁ ଚାହୁଁଛନ୍ତି?
ଆମର ବହୁତ ସାରା ଅଫର ବି ଅଛି, ବାଇ ଟୁ ଗେଟ୍ ୱାନ୍ ବି ଅଛି, ବାଇ ଟୁ।
ମାନେ ବାଇ ଟୁରେ କ'ଣ କ'ଣ ଅଛି?
ବାଇ ଟୁ ଶାଢ଼ୀରେ ଯେକୌଣସି ଦୁଇଟା ଶାଢ଼ୀ ନେଲେ ଗୋଟେ ସିଫନ୍ ଶାଢ଼ୀ ଫ୍ରି ଅଛି।
ଆଚ୍ଛା।
ଆଉ ଯେକୌଣସି ଦୁଇଟା ଫ୍ୟାନ୍ସି ଲେହେଙ୍ଗା ନେଲେ ଗୋଟେ କଟନ ଶାଢ଼ୀ ଫ୍ରି ଅଛି। ଆଉ 7,000 ଉପରକୁ ସପିଂ କଲେ ଗୋଟେ ଶାଢ଼ୀ ଫ୍ରି ଅଛି।
ଶାଢ଼ୀ ଫ୍ରି ଅଛି, ମାନେ ସବୁଥିରେ ଫ୍ରି ଅଛି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକିନା। ତ ଏବେ ଆମେ ଆସିଲୁ, ଆଉ ଆସିଲୁ, ଚାଲ। ତ ଆମେ ଶାଢ଼ୀ ନେଇକିନା ସିଧା ଏବେ ଯିବୁ ଶାଶ୍ୱତ ଭାଇଙ୍କ ଘରକୁ। ତ ଭାଇ ଆଉଛନ୍ତି ତାଙ୍କ ଘରକୁ, ଆଜି ମୋତେ ଜବରଦସ୍ତ ନେଇକି ଯାଉଛନ୍ତି। ତ ଆପଣମାନେ ଯଦି ଶାଢ଼ୀ ନେବାକୁ ଆସିବେ, ତ ଏଇଠି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ବିଏମ୍ ବସ୍ତ୍ର ମଲ୍। ଓକେ, ଚାଲ। ଚାଲ, ତମ ସେଠି ଚାଲ କଥା। ତ ଚାଲ, ଆମେ ଶାଶ୍ୱତ ଭାଇଙ୍କ ଘରକୁ ଯିବା, ତାପରେ କଥା ହେବା ଆଉ। ତ ଗାଇସ୍, ଆମେ ସିଆଡ଼ୁ ଆସିକିନା ଡାଇରେକ୍ଟ ଶାଶ୍ୱତ ଭାଇଙ୍କ ଘରକୁ ଆସିଗଲୁ। ତ ସିଏ ଆମ ପାଇଁ ନେଇକି ଯାଇଛନ୍ତି ବିରିୟାନୀ। ଆଉ ତଳୁ କ'ଣ ଯାଇଛନ୍ତି ଆଣିବା ପାଇଁ? ପଖାଳ ଆଣିବା ପାଇଁ ଯାଇଛନ୍ତି। ଆମେ
ଭାଇ ପୁରା ଡେଡଲି।
ଆମେ ପୁରା ଆସି ବସିଛୁ ଭାଇ, ଯୋଉ ଗରମ, ଯାହା ହଉ, ଏ ଗରମ ସହିତ ଯୋଉ ଏସିର ଯୋଉ ଥଣ୍ଡା ଥଣ୍ଡା ପବନ, ତା ଖୁସି ଟିକେ ଅଲଗା ପ୍ରକାର। ତ ବିରିୟାନୀକୁ ପଖାଳ ଭାତ ଟିକେ ବାଡ଼େଇଦେବା, ତାପରେ ବାହାରିକି ଘରକୁ ଯିବା ଆଉ।
ଘରେ କେମିତି ସେଟା ଭାବୁଛୁ ଗରମରେ ଖରାରେ।
କେମିତି ଯିବା? ମାନେ ଆସିକିନା ଆମ ଘର ସାଲେପୁରଠୁ କେତେ ବାଟ?
20 କିଲୋମିଟର ଉପରେ ହବ।
20 କିଲୋମିଟର ଉପରେ। କେମିତି ଯିବା? ଆଉ ଯିବା, ଆଉ କଷ୍ଟ କରିବାକୁ ପଡ଼ିବ ଭାଇ ଲାଇଫ୍ରେ, ନହେଲେ ଆଗକୁ ଯାଇପାରିବାନି। ତ ସେ ଆସନ୍ତୁ, ଖାଇବା ଆଉ। ତ ଭାଇ ଆମର ଆସିଗଲେ ପୁରା ଘରଣୀ ବୋହୂ ଆମର। ସେ ଗୋଟେ ଗୋଟେ ଯାଇକିନା ନେଇକି ଆଉଛନ୍ତି। କଣ ଦହି ନେଇକି ଆଉଛନ୍ତି? ମାନେ ଗୋଟେ ଗୋଟେ କଣ କାଢି ନେଇକି ଆଉଛ? ଆସୁନ। ହଁ, ପଖାଳ ତ ଆଣ, ପଖାଳ ତ। ହଁ, ତା ମଜା ଅଲଗା ପ୍ରକାର ନା। ହଉ, ତମେ ଆସ। ନା, ଆମେ ସେଗୁଡ଼ା ପିଉନୁ ଆମେ, ଆମର ପାଣି, ଆମର ନର୍ମାଲ ପାଣି। ତମେ ଆସ, ଆସ, ଜଲ୍ଦି ଆସ। ନା ନା ନା, ତମେ ଆସ। ଆରେ ହଁ, ଆସ, ଆମେ ଅଛୁ, ତମେ ଆସ। ସେ ନାଚ କରୁଛନ୍ତି ଆଉ ସେ କହୁଛନ୍ତି ଆମେ 2 ଜଣ ଆଜି ଖାଇବା। ନାଇଁ ନା, ସେମିତି କଣ ହବ? ସେ ଆସ, ମିଶିକି ଖାଇବା ଆଉ। ତ ଭାଇ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିରେ ନେଇକି ଆଇଛନ୍ତି। ଏମାନେ ଖାଉଛନ୍ତି ଭାତ ଡାଲି, ତମେ ଚୁପଚାପ ଧର।
ଆରେ ଭାଇ, ମୁଁ ଏହା ଖାଏ।
ହଁ।
ନାଇଁ ନାଇଁ।
ଏବେ କେତେଟା ବିରିୟାନୀ ନେଇକି ଆସିଥିଲେ?
ତିନିଟା ନା ଦିଟା, ମୁଁ ଖାଲି ଚାରିଟା।
ଚାରିଟା ଆଣିଥିଲ? ନା ନା, ଏତେ
କିଏ ଖାଇବ ଘରେ? ବାପା ଆଉ କିଏ ନାହାନ୍ତି।
ହଉ, ନିଅ, ତମେ ନିଅ, ଆଉ ଟିକେ ନିଅ, ନିଅ। ଆରେ ନା, ଆରେ ମିଶି ମାଶି ଖାଇବ ନା।
ଖାଇବା, ଖାଅ ଖାଅ।
ଏ, ଆରେ ଖାଅ।
ମୁଁ ଖାଇଲେ ନଥାନ୍ତି କଣ, ମୁଁ ଚିକେନ ଖାଇନି, ଇଚ୍ଛା ନାହିଁ ବିରିୟାନୀ ଖାଇବାକୁ।
ହଉ, ନାଇଁ ନା, ଟିକେ ତ ଖାଇବ ନା, ମିଶି ମାଶି ଯେମିତି ଆଉ ଖାଇବା ନା। ନା ନା, ଯେମିତି ହେଲେ ମିଶି ମାଶି ଖାଇବ ନା, ନହେଲେ କ'ଣ ହବ? ଧର ଧର ଧର, ନିଅ।
ଟେଷ୍ଟ କରି କହିଲ କେମିତି ଲାଗୁଛି। ମୁଁ କେବେ ଖାଇନି ସେ ଜାଗାରେ, ଖାଇନି, ଖାଅ।
ହୁଁ, ବଢ଼ିଆ, ଏକ ନମ୍ବର ରେଡ଼ି। ତ ଆଜି ପୁରା 2-4 ଘଣ୍ଟା ପୁରା ଆଜି ଆମ ଶାଶ୍ୱତ ଭାଇଙ୍କ ଘରେ ରହିଲୁ। ତ ଦେଖିପାରୁଥିବେ ଶାଶ୍ୱତ ଭାଇଙ୍କ ବଡି, ଓ ମାଇ ଗଡ୍। ତ ସାଲେପୁରରେ ମୋର ଆଜି ମାନେ ରିଲେଟିଭ୍ କେହି ବି ନାହାନ୍ତି। ଖାସ୍ କରି ଆମର ଶାଶ୍ୱତ ଭାଇ ଅଛନ୍ତି, ଆଉ ତ କେହି ତ ନାହାନ୍ତି ଶାଶ୍ୱତ ଭାଇ କହିବାକୁ ଗଲେ।
ସାଙ୍ଗଟା ଅଛି, ତା ଘର ସେପଟେ ମେଫୁଜ।
କିଏ? ହଁ, ମେ ସାଙ୍ଗ ସେଟା ଗୋଟେ ଅଛି।
ଦୌଲତପୁରର।
ଆମେ ଜାଣିନୁ।
ତା ବାପା ଟ୍ରକ୍ ବିଜନେସ୍।
ଏ ସେଇପଟେ କୋଉପଟେ ହେଇଥିବ ଆଉ। ତ ଅବିକା ଯିବା ଘରକୁ, ଘରେ ବି ଅଛି ସୁଟ୍ ଫୁଟ୍ ଭିଡ଼ିଓ ଅଛି।
ଘରେ ପଡ଼ିବ।
ତ ଆମେ ଚାଲିଲୁ। ତମେ କେବେ ଆସିବ? ଆମେ କୋରାପୁଟ ପ୍ଲାନିଂ କରିବା।
କୋରାପୁଟ ଯିବା, ଦାର୍ଜିଲିଂ।
ଟିକେ ମାନେ ଟିକେ ବୁଲାବୁଲିର ମୋର ପୁରା ଭାରି ପସନ୍ଦ। ତ ଯାହା ହଉ, ଭାଇ ଆମ ସହିତ ମିଶିଲେ, ମାନେ ପ୍ଲାନିଂଟା ହେବ, ବହୁତ ଜଲ୍ଦି ହେବ, ମୁଁ ସବୁ କିଛି କହିବି। ତ ଚାଲ ଅବିକା ଘରକୁ ଯିବା, ଘରେ ବି ଆହୁରି ଅଲଗା କିଛି କାମ ଅଛି। ତ ଧନୁ ଭାଇ, ଚାଲ ଯିବା। ତ ଗାଇସ୍, ଆମେ ସିଆଡ଼ୁ ବୁଲାବୁଲି କରିଦେଇକିନା ସିଧା ରାଜା ଭାଇ କତିକି ପଳେଇ ଆଇଲୁ। ରାଜା ଭାଇ ମୁଁ ସିଧା ଧରିକିନା କୋଉଠି ମାନେ କଥାବାର୍ତ୍ତା କିଛି ନାହିଁ, ସିଧା ଆସିଲୁ, ଗାଡ଼ିରେ ବସିଲୁ, ରାଜା ଡାଇରେକ୍ଟ ମେ ଫେୟାରକୁ ନେଇଗଲେ। ଆଉ କ'ଣ କହିବେ ଦଣ୍ଡ?
ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି।
ଫାର୍ଷ୍ଟ ଟାଇମ୍ ଏଥର ରାଜାରେ ତମର ବହୁତ ଥର। ରାଜା, ତମର କେତେ ଥର ମେ ଫେୟାର? ରାଜାର ବହୁତ ଥର। ଆମର ସେକେଣ୍ଡ ଟାଇମ୍, ମୋର ସେକେଣ୍ଡ ଟାଇମ୍। ତ ଅବିକା ଆମର ଏଇଟା ଖାଇବା। ଏଇଟା କ'ଣଟା ଅଛି?
ମିଷ୍ଟି ଦହି।
କ'ଣ?
ମିଷ୍ଟି ଦହି, ମିଷ୍ଟି ଦହି।
ମିଷ୍ଟି ଦହି ପୁରା ମିଠା। ଭଲ ଲାଗୁନି? ଭଲ ଲାଗୁନି? ଭଲ ଲାଗୁନି? ମିଠା ଲାଗୁଛି କିନ୍ତୁ ବଢ଼ିଆ। ଦେଖ ମେ ଫେୟାର ଲୁକ୍। ରାଜା, ଏଇଟା କ'ଣ ଅଛି? କ'ଣ? ଭେଜ ରସଗୋଲା। ବେକ୍ଡ, ମାନେ ନୂଆ ଶୁଣୁଛି ବେକ୍ଡ ରସଗୋଲା। ଦେଖିଆ କେମିତି ଲାଗୁଛି, କେମିତି ଲାଗୁଛି? ହଁ।
ଖାଇ ଜାଣିପାରିବି।
ତା ଏକ୍ସପିରିଏନ୍ସଟା କହିହେବନି।
ଆଉ ଯେତେ ଅଲଗା ପ୍ରକାର। ଗାଇସ୍, ମତେ ଏଇ ଜାଗାଟା କାହିଁ ବହୁତ ସୁନ୍ଦର ଲାଗେ, ମତଲବ ମେ ଫେୟାର ପୁରା ଅଲଗା ପ୍ରକାର। ତ ଓ ମାଇ ଗଡ୍, ଖତରନାକ। ଦେଖ, ଅଲଗା ପ୍ରକାର। ଭଣ୍ଡୁ, ତୋର ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା? ହଁ।
ତ ଆମେ ଆଜି ପହଞ୍ଚିଛୁ କୋଉଠି? ହଠାତ୍ ବ୍ଲଗ୍ଟା ଷ୍ଟାର୍ଟ ହେଉଛି।
ଏଇଟା କ'ଣ ଅଛି କହିଲେ? ଏଇଟା କ'ଣ ଅଛି? ଏଇଟା ମାନେ କ'ଣ ଏଇଟା?
ପେଷ୍ଟ୍ରି, ପେଷ୍ଟ୍ରି।
ପେଷ୍ଟ୍ରି ଭାଇରେ।
ହେଜଲନଟ୍, ବିକ୍ସଅଫ୍।
ସବୁ ଅଥେଣ୍ଟିକ୍ ସବୁ।
ଏଇଟା ଭେଲଭେଟ୍ ରୋଲ୍, ମ୍ୟାଙ୍ଗୋ ରୟାଲ।
ସବୁ ଏଗୁଡ଼ା ଅଥେଣ୍ଟିକ୍ ନା?
ଟେଷ୍ଟ କରିବୁ?
ହଁ।
ଏଇଟା ଦେଖ, ମ୍ୟାଙ୍ଗୋ ରୟାଲ ଟେଷ୍ଟ କର।
ନା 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 ନା, ଏ ପୁରା ମ୍ୟାଙ୍ଗୋ ମାନେ ଦେଖ, ମେଫେୟାର ଆମ୍ବିଆନ୍ସ ଦେଖ ଭାଇ, ଓ ମାଇ ଗଡ୍।
Excuse me.
ତ ଦେଖ, ଏଇଟା ଆସିଲା ଆମର। କ'ଣ ଏଇଟା ଆସିଲା ଭାଇ? ମ୍ୟାଙ୍ଗୋ।
ଏଇଟା ଗୋଟେ ଟିସୁରେ ବସୁଛନ୍ତି ଅନେଇଲୁ। ଧନୁ ଭାଇ, ଆମେ ଏବେ ମେ ଫେୟାରରୁ ଘରକୁ ଯାଉଥିଲୁ, ତ ବିଶ୍ୱାସ କରିବେନି, ଘଣ୍ଟା ହେଲାଣି ଆମେ ମାନେ ଲାଇନରେ ଠିଆ ହେଇଛୁ।
ବାଡେଇକି ମାରି ଦେଇଛନ୍ତି, ମାନେ ଆମର ପୋଲିସ ବାଲାଙ୍କୁ ବାଡେଇକି ମାରି ଦେଇଛନ୍ତି ଗୋଟେ ଲୋକଟାକୁ, ସେଥିପାଇଁ।
ନା, ପଛକୁ ଯାଇପାରୁଛୁ ନା ଆଗକୁ ଯାଇପାରୁଛୁ।
ମାନେ ପୋଲିସ ବାଲା ମିଶିକିନା ଲୋକଟା ମାରିଛନ୍ତି।
ମରିଗଲା ନା?
ଡିଗ୍ରୀରେ ମରିଯାଇଛି ସେ ଲୋକଟା ଆଉ।
ମାନେ କଣ କହିବି, ଦେଖିଲେ ଏବେ କେତେ ଭିଡ଼ ଦେଖନ୍ତୁ, ମାନେ ପଛରେ ପୁରା ଲାଇନ୍, ପୁରା ଲାଇନ୍ ଲାଗିଛି ପଛରେ ପୁରା। ଏନ୍ ଲାଇନ୍ ଯାଇଛି, ଏନ୍ ଲାଇନ୍ ଯାଇଛି, ପୁରା ଯାଇଛି ଏମିତି। ଆମେ ଏଇଠି କଣ କରିବା ଦେଖିଲ, ପୁରା ହଇରାଣ। ମାନେ ଜଣେ ଗୋଟେ ଭୁଲ ପାଇଁ ଏଇଠି ପୁରା 100 ଜଣ ପୁରା ହଇରାଣ।
ହେଲା।
ଯିଏ ଭୁଲ ଦଣ୍ଡଟା ମିଳିବ।
ଦଣ୍ଡ ମିଳିବ ଯେ, ଏ ଯୋଉ ବି 200-300 ଲୋକ ହଇରାଣ ହଉଛନ୍ତି, ବୁଝିପାରୁଛ ନା ବୁଝିପାରୁନ?
ବୁଝିପାରିଲି ଯେ, ବାଲ୍ୟଅନ୍ତରେ ଯୋଉ କେସ୍ଟା ହେଇଥିଲା ସେଟା କଣ ହେଲା?
ହଁ, ସେଇଟା ଠିକ କଥା।
ହ୍ୟାଲୋ ଭାଇ।
ରାଇଟ୍।
ଭାଇ ତ
ତ ଭାଇ, ଭୁବନେଶ୍ୱରରୁ ଘରକୁ ଆସୁ ଆସୁ 3 ଘଣ୍ଟା 2.5 ଘଣ୍ଟା ଖାଲି ଲାଗିଲା। ତ ଆସିଲା ବେଳେ କିଛି ପାର୍ସଲ ନେଇ ଆସିଲୁ, ରୁଟିକୁ ଆଉ ଗୋଟେ କ'ଣ ଚିଲି ଚିକେନ୍। ହଁ, ଏଇଟା ଦୁଇଟା ଦୁଇଟା ଦରକାର ତ ଆମକୁ। ହଁ, ଧୋଇବାନି କି ତୁ କ'ଣ ହୁଁ ଏ ଦେ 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 ଦେ। ଆଜା ଆଜା, ଖାଇବ ଆଜା, ଆସ ଆସ ଦରକାର। ତ ଗାଇସ୍, ଅବିକା ଆମର ଚିକେନ, ଚିଲି ଚିକେନଟା ଚିଲା ହେଉଛି। ଚିଲି ଚିକେନ ଖାଇ ଦେଇକିନା ଘରକୁ ଯିବା ଅବିକା। ଏଇଟା ଢାଳେ। ଆଉ ଭାଇ, ଟିକେ ପାଣ୍ଟି ଦେବ। ପପଇ, ଟିକେ ପାଣ୍ଟି ଦିଅ, ପାଣ୍ଟି ଦିଅ, ପାଣି ପିଅ ପାଣି। ତ ଚିଲି ଚିକେନ ଆମର ବଧା ହେଇଗଲା। ତ ଅବିକା ଆମେ ରୁଟି ଖାଇ ଦେଇକିନା ଘରକୁ ଯିବା। ତ ଆଜିକାର ବ୍ଲଗ୍ ଏମିତି କିଛି ଥିଲା। ତ ଏବେ ରାତି ଆସିଲାଣି, 10:30 11ଟା ହେଲାଣି, ତ ଯିବା ଘରେ ଶୋଇବା ଡାଇରେକ୍ଟ। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।